ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଦେଖିବା କ'ଣ ହେଉଛୁ। ତ ଆପଣମାନେ କେମିତି ଅଛନ୍ତି ଆଗେ କୁହନ୍ତୁ। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରେ ଆପଣ ବହୁତ ଭଲରେ ଥିବେ, ତ ବିନ୍ଦାସ ଥିବେ। ଦେଖନ୍ତୁ, ଏପଟେ ଆମର ଚନ୍ଦନ ସକାଳୁ ସକାଳୁ କ'ଣ କରୁଛନ୍ତି। ତ ବର୍ତ୍ତମାନ ସେ ବାଉଁଶ ରମ୍ପିବାରେ ଲାଗିଛନ୍ତି। ତ ବର୍ତ୍ତମାନ ଆମେ ମାଛ ଧରିବା ପାଇଁ ଯିବା। ତ ସେ ମଶାରୀ ଲଗେଇବେ। ଏପଟେ କାକି ତାଙ୍କର ମଶାରୀ ସଜାଡ଼ିଲେଣି, ଛିଡ଼ି ଛୁଡ଼ା ଯାଇଛି, ଭାଗ କହିଲେଣି। ଆଉ ସେ ମଶାରୀ ସିଲେଇ କରିଥିଲେ। ଦେଖନ୍ତୁ, ମଶାରୀ ଢାଙ୍କି ହେବା କଥା, ସେମାନେ ମଶାରୀ ମାଛ ଧରିବେ। ଆମେ ବର୍ତ୍ତମାନ ଏପଟେ ଦେଖନ୍ତୁ, ଏମାନେ ଖାଇବାରେ ଲାଗିଛନ୍ତି। ଏମାନେ ବି ମାଛ ଧରିବା ପାଇଁ ଯିବେ। ପ୍ରିୟଙ୍କା ଏପଟେ ମା ବସିଛନ୍ତି, ନାଡ଼ି ଚିଙ୍ଗୁଡ଼ି ଭଜା ଖାଉଛନ୍ତି। ଆସ, ଏଇଠି ଆସ, ଏ ଛାଇକୁ ଆସ। ଛୁଞ୍ଚି ସୂତା ଆଣ, ସିଲେଇ ହବ। ତ ବର୍ତ୍ତମାନ ଆମେ ବାହାରିଲୁ, ଦେଖିବା ଜାଲକୁ ଆଗେ ସଜାଡ଼ିବା, ତାପରେ ମାଛ ଧରିବା ପାଇଁ ଯିବା। ତ ଦେଖନ୍ତୁ, ତ ମଶାରୀ ସରକାର ଦେଇଛନ୍ତି, ମଶା ଦାଉରୁ ରକ୍ଷା ପାଇବା ପାଇଁ ବ୍ୟବହାର କରିବା ପାଇଁ ଦେଇଛନ୍ତି। ତ ଆମେ ମାଛ ଧରିବା ପାଇଁ ବ୍ୟବହାର କରିବା ନା, ତାହେଲେ ଜାଣିପାରୁଥିବେ। ଆଉ ଜାଲ ସବୁ ଟେକିଲେଣି ପରା କାକି କହୁଛନ୍ତି। ତ ଆମେ ଶୀଘ୍ର ଯିବୁ ଏବେ ପୋଖରୀକୁ। କାକି କହୁଛନ୍ତି ଏଇଠି ଖାଲି ଭିଡିଓ କରିକି ରହିଥାଉ, ଆଉ ମାଛ କେତେବେଳେ ଧରିବ? ତ ବର୍ତ୍ତମାନ ଆମେ ବାହାରିଲୁ ମାଛ ଧରିବା ପାଇଁ। ଆଉ ତୁମେ ଚାଲ, ତୁମେ ଯିବନି କି? ତୁମେ ବି ଚାଲ। ଦେ ବାଉଁଶଟା ଲଗା, ବାଉଁଶ ଲଗା। ବାଉଁଶ ବର୍ତ୍ତମାନ ରେଡି ହେଇଯାଇଛି। ବାଉଁଶ ଭିତରେ ପୁରାଯିବ ନା, ସେଟା ଖଣ୍ଡିଆ କର, ମାପିକି ଖଣ୍ଡିଆ କର, ଖଣ୍ଡିଆ କରିକି ଲଗା। ସେମିତି ନୁହଁ, ଏମିତି ଲଗା, ଖଣ୍ଡିଆ ପୁରା ଖଣ୍ଡିଆ କର, ଆରଟା କର ସେଇଟା। ଆଉ ତୁମେ ମାନେ ଯିବନି କି? ଚାଲ, ତୁମେ ବ୍ୟାଗ ଧର, ନହେଲେ ବୁରା ଧର, ମାଛ ଧରିବା। ଆଉ ତମେ ବାହାରେ ଛିଡ଼ା ହେଇଥିବ। ହେଁ, ଆମେ ଗୋଟେ ଗୋଟେ ମାଛ ବଢେଇବା, ତୁମେ ଧରିବ। ଆଉ ହେଁ, ତମେ ସବୁ କ'ଣ ଏଠି ଖାଇକି ତ ଲାଗିଛ ତ ଆରାମସେ ଚିଙ୍ଗୁଡ଼ି ଭଜା। ଯିବ କାହିଁ ତୁମେ ନା? ହଉ, ଏବେ ଆମେ ଫାଇନାଲି ବାହାରିଲୁ ପୋଖରୀ ଭିତରକୁ। ବର୍ତ୍ତମାନ ଆମେ ଚାଲିଲୁ ପୋଖରୀ ମାଛ ଧରିବା ପାଇଁ। ଚାଲ ସମସ୍ତେ ଚାଲ।
ସମସ୍ତେ ଚାଲ ଚାଲ।
ବ୍ୟାଗ ଫ୍ୟାଗ ମଶାରୀ ଜାଲ ଫାଲ ଧରିଛ ତ ଚାଲ।
ଆସ ଆସ ଆସ, ଚାଲ ଚାଲ ଚାଲ, ଶୀଘ୍ର ଚାଲ। ମାଛ
ମାଛ କଲବଲ ହେଇଗଲାଣି, ପଳେଇ ଆସ।
ଚାଲ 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 ଚାଲ, ଆମେ ଟିକେ ପାଣି ପିଇବା ନା।
ଫାଇନାଲି ମୁଁ ବର୍ତ୍ତମାନ ଆମ ଗାଁ ପୋଖରୀ ପହଞ୍ଚିଗଲି। ତ ବର୍ତ୍ତମାନ ଆମ ପୋଖରୀରେ ମାଛ ଧରିବା। ପୋଖରୀରେ ମାଛ ଧରିବାର ଗୋଟେ ମଜା ଅଲଗା। ଓଇ ଦୋକାନରେ ମୁଁ ଆସିବ ପୁରା। ଆଉ କାଇଁ? ତ ବର୍ତ୍ତମାନ ଆମେ ମାଛ ଧରିବା, ତ ଦେଖିବା। ଏଇଠି ଦେଖା ଟିକେ ମାଛ, ଏଇଠି ମାଛ ଦେଖା, ଏଇଠି। ଭରିଲୁ ନା କ୍ୟାମେରା? ଢେର ମାଛ ପଡୁଛନ୍ତି।
ଖାଲି କହୁଛ ନା?
ଖାଲି କହୁଛୁ, ଖାଲି କୋଉ ମାଛ ପଡୁଛନ୍ତି ଆମ ପୋଖରୀରେ। ଡାଇରେକ୍ଟ ପୁରା ଆଉ ସେ ବାଛା ବାଛି ଲୋକ କଲୁ ନା। ଆମେ ଯେଠି ଉଠେଇବୁ ସେଇଠି ଦେଖେଇବୁ। ସେପଟେ ଚାଲ।
ଆମକୁ ଦେଖା, ଆମକୁ ଦେଖା, ମାଛ ବି ଦେଖା, ଆମକୁ ବି ଦେଖା। ଫାଇନାଲି ବର୍ତ୍ତମାନ ଆମର ମାଛ ଧରା ଶେଷ ହେଲା। ତ ଆମେ ବର୍ତ୍ତମାନ ପୋଖରୀରୁ ଉଠିବୁ। ତ ଦେଖିବା କେତେ ସବୁ ମାଛ ରଖା ହେଇଛି ଧରା ହେଇକି। ଚାଲନ୍ତୁ, ଦେଖାଉଛୁ ମୁଁ ତମକୁ। ସତରେ ଗଡ଼ିଆରେ ମାଛ ଧରିବାର ଗୋଟେ ମଜା ଅଲଗା ନା ରୂପେନ୍ଦା? କେତେ ମାଛ ଧରିଲୁ?
ହଁ, ସେଇ 10 କିଲୋ ଖଣ୍ଡେ ରବେ, ବେଶୀ ଉଦା କରିଦଉଛୁ।
ଖାଲି ପୋହଳା 5 କିଲୋ। ଟିକେ ଟିକେ ଭାଇ, କେତେ ମାଛ ଧରିଲ?
ଦେଖ।
ନାହିଁ, ଚାଲ।
ᱭᱟ, ᱩᱱᱤ ᱢᱟᱨᱟᱝ ᱧᱚᱜᱤᱡ ᱮᱢ ᱯᱷᱳᱴᱳ ᱠᱮᱫᱮ ᱨᱮᱥᱮ᱾ ᱤᱢᱟ ᱞᱟᱛᱟᱨ ᱨᱮ ᱛᱟᱦᱮᱸᱭᱮᱱᱟ᱾
ଓ ଫଟୋ। ଲାତାରେ ଦେଖିବା, ପରେ ଦେଖିବା। ଏଇ ସବୁ ମାଛ ଧରା ହେଇଛି ଆମ ପୋଖରୀର। ସିଧା ସିଧା କରି ରଖା, ଦେଖିବା କେତେ ବଡଟା। ବାସ୍, ଏଇ ସବୁ ମାଛ ଧରା ହେଇଛି ଆମ ଗଡ଼ିଆର। ହାଏ ଫ୍ରେଣ୍ଡସ୍, ତ ମାଛ ଧରା ସରି ଯାଇଛି। ତ ବର୍ତ୍ତମାନ ମୁଁ ଯାଇଥିଲି ମାଛ ଭାଗ ଆଣିବା ପାଇଁ, ତ ମାଛ ଭାଗ ପାଇଗଲି। ସବୁ ମାଛ ଧରା ହେଇଥିଲା, ତ ଧରିକି ଭାଗ ହେଇଥିଲା ଗାଁର, ତ ନେଇ ଆସିଛି। ଆଉ ବର୍ତ୍ତମାନ ଯାହା ସବୁ ଛୋଟ ମାଛ ଧରିଥିଲେ, ତାର ପଟେ ପୁଣି ଭଜା ବି ଚାଲିଛି, ଖିଆ ହବ। ପ୍ରିୟଙ୍କା ତାଙ୍କର ଭାଜୁଛନ୍ତି, ପଖାଳ ଖାଇବା। ଆଉ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି ଆମର, ତ କେମିତି ଲାଗୁଛି ନିହାତି ଜଣେଇବେ, କମେଣ୍ଟରେ ନିହାତି ଲେଖିବେ। ତ ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ରହୁଛୁ, ଦେଖାବ ଆଉ ଏକ ବ୍ଲଗ୍ରେ। ବାଏ।